ଯାହାକି ଆମ ଘଟରେ ଘଟରେ ପ୍ରତି ଘଟରେ ବସିଛନ୍ତି, ସେଇ ହଉଛନ୍ତି ରାମ। ଆଉ ସେଇ ରାମକୁ ଯଦି ଆମେ ଥରେ ମାତ୍ର ସ୍ମରଣ କରିଦେବା, ଆଉ ଯେତେ ଆମେ ପାପ କରିଥିବା, ଯେତେ ଆମର ମନରେ ଦୁଃଖ ଥିବ, ଯେତେ ଆମର ମନରେ କଷ୍ଟ ଥିବ, ଏ ସତସଙ୍ଗରେ ବସିଗଲେ ସବୁ କିଛି ଦୂରେଇ ଯିବ। କାହିଁକି ନା ଆପଣ ଭଲ ଜାଣିଛନ୍ତି, ପ୍ରଥମ ପ୍ରଥମ ଦିନର କଥାରେ ଯେତେବେଳେ କାଉଟା ମଧ୍ୟ କୋଇଲି ହେଇଯାଉଛି, ଷଠ ମଧ୍ୟ ସୁଧୁରି ଯାଉଛି। ଷଠ ସୁଧରଇ ସତସଙ୍ଗତି ପାଇ, ପାରସ ପରସକୁ ଘାତ ସୁହାଇ। ଆଉ କାଉଟା ମଧ୍ୟ କୋଇଲି ହେଇଯାଉଛି। ଆପଣ ଜାଣିଛନ୍ତି ଭଲ କି ସତସଙ୍ଗର ଲାଭରେ କେତେ ଯେ ମହାନତା ଅଛି। ଆପଣଙ୍କୁ ସେ କଥା କହିବାର ନାହିଁ। ଏବେ ଗୋଟିଏ କଥା, ଆମେ ଦୁଇବାର ନାମ କୀର୍ତ୍ତନ କରିବା। ଦୁଇବାର ନାମ କୀର୍ତ୍ତନ ପରେ ଆଜିର କଥାବସ୍ତୁକୁ ଆଗେଇ ନେବା। ଆଜି ବ୍ୟାସ ମହର୍ଷି ଆମକୁ କହିଦେଇଛନ୍ତି, ସଂକ୍ଷିପ୍ତ ସୂଚନା ଦେଇସାରିଛନ୍ତି। ବିନୀତ କଥାକାର ସୀମିତ ଶବ୍ଦ ମଧ୍ୟରେ, ସୀମିତ ସମୟ ମଧ୍ୟରେ ଆପଣଙ୍କୁ ଉପସ୍ଥାପନ କରିବ। ତା ପୂର୍ବରୁ ଦୁଇବାର ନାମ କୀର୍ତ୍ତନ। ଏହି ବ୍ରହ୍ମା କହେ, ଏହି ଶଙ୍କର କହେ,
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 ଏହି ନାରଦ କହେ, ବୋଲ ରାମ ସିୟା, ଏହି ନାରଦ କହେ, ବୋଲ ରାମ
ରାମ,
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ରାମ ରାମ କିଆ ରାମ କିଆ ରାମ କିଆ, ଭଜ ମନ ରାମ କିଆ ରାମ କିଆ ରାମ କିଆ, ଭଜ ମନ ରାମ କିଆ ରାମ କିଆ ରାମ କିଆ।
ଏହି ସନ୍ତ କହେ, ଏହି ଭଗତ କହେ,
ଏହି ଶଙ୍କର କହେ, ଏହି ଭଗବାନ କହେ,
ଏହି ସନ୍ତ କହେ, ଏହି ଭଗତ କହେ,
ଏହି ଶଙ୍କର କହେ, ଏହି ଭକ୍ତ କହେ,
ଏହି ତୁଳସୀ କହେ, ଭଜ ରାମ ସିୟା,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ କିଆ ରାମ କିଆ ରାମ କିଆ, ଭଜ ମନ ରାମ କିଆ ରାମ କିଆ ରାମ
ଭଜ ମନ ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ।
बोल सियावर भक्तवत्सल भगवान की, ଆଜିର ସତସଙ୍ଗ କି, ଆଜିର ଆନନ୍ଦ କି, ଲକ୍ଷ୍ମଣଲାଲ जी महाराज की, भरतलाल जी महाराज की, हनुमान जी महाराज की, गोस्वामी तुलसीदास महाराज की, ଆଜିର ଆନନ୍ଦ କି, ଆଜିର ସତସଙ୍ଗ କି, ବୋଲି ଆନନ୍ଦ କବାର।
ଜୟ। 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 ହରି ବୋଲ।
ଆଜି ବିବାହ ପର୍ବ ଅଛି, ନିଶ୍ଚିତ ରୂପେ ହଳି ବୋଲ ଛୁଟିବ ଲାଗୁଛି। କଥା ଯୋଉଠୁ ଗତକାଲିରୁ ଆମେ ଛାଡ଼ିଛନ୍ତି, ଆମେ ସେଇଠୁ ପୁନର୍ବାର ତାକୁ ଆରମ୍ଭ କରିବା। ବିଶ୍ୱାମିତ୍ର ଆସିଛନ୍ତି ଦଶରଥଙ୍କ ରାଜ ଦରବାରକୁ। କାଲିର ଏ ଘଟଣା ଆପଣ ଶୁଣିଛନ୍ତି ଏବଂ ଦଶରଥ ମଧ୍ୟ କହିଛନ୍ତି, ହେ ମହର୍ଷି, ହେ ମହାମୁନି, ଆପଣ କଣ ପାଇଁ ପଦାର୍ପଣ କରିଛନ୍ତି, ତାର କାରଣ ଟିକେ ଆପଣ କହନ୍ତୁ। ଅତୀତରେ ଆପଣ ଏଇ ରାଜଦରବାରକୁ ଆସିଥିଲେ, ଯାହା ଯାହା ଘଟିଥିଲା ସମସ୍ତେ ଉପଲବ୍ଧି କରିଛନ୍ତି। ଏଇ ଦଶରଥ ମହାରାଜ ନଥିଲେ ଯଦିଓ ହରିଶ୍ଚନ୍ଦ୍ର ରାଜା ଥିଲେ। ହରିଶ୍ଚନ୍ଦ୍ର ଯେତେବେଳେ ଥିଲେ, ତାଙ୍କୁ ଆପଣ କଣ କରିଥିଲେ ନା ଏ ରାଜ୍ୟକୁ ଆପଣ ନେଇଯାଇଥିଲେ। ଆଉ ରାଜ୍ୟ ନେଇ ନିଜେ ହରିଶ୍ଚନ୍ଦ୍ର ତାଙ୍କର ସ୍ତ୍ରୀ ସଭ୍ୟା, ତାଙ୍କ ରୋହିତା ପୁତ୍ର ରୋହିତାଶ୍ୱକୁ ମଧ୍ୟ ସେ ବିକ୍ରି କରିବାକୁ ପଶ୍ଚାତପଦ ହେଇନଥିଲେ। ଆପଣଙ୍କୁ କଥା ଦେଇଥିଲେ ଏବଂ ଶେଷକୁ ସେ ନିଜେ ମଧ୍ୟ ଶ୍ମଶାନ ରକ୍ଷକ ହେଇଥିଲେ। ଆପଣ ଆଜି କଣ ପାଇଁ ଆସିଛନ୍ତି କୁହନ୍ତୁ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ମୁଁ ଘରେ ମୁଁ ଯୋଉ ପୁଅକୁ ପାଇଛି, ଏତେ ବର୍ଷ ପରେ, ବହୁ ବର୍ଷ ପରେ ଆଜି ମୁଁ ମୋର ପୁତ୍ର ଲାଭ କରିଛି। ଜୀବନର ଅର୍ଦ୍ଧାଧିକ ବର୍ଷ ଯିବା ପରେ ଆଜି ମୁଁ ଗୋଟିଏ ପୁତ୍ର, ଗୋଟିଏ ନୁହେଁ, ଚାରି ଚାରିଟା ପୁତ୍ର ଆଜି ଲାଭ କରିଛି। ଆଜି ମୁଁ ଏତେ ଆନନ୍ଦିତ, ଏତେ ଖୁସି, ଆପଣ ଯାହା ମାଗିବେ ମୁଁ ତାହା ଦେବି।
ଯେତେବେଳେ କହିଦଉଛନ୍ତି, କହୁଛନ୍ତି, ମାଗହୁ ଭୂମି ଧେନୁ ଧନ କୋଷା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସର୍ବସ୍ୱ ଦେହୁ ମେ ଆଜ ସହରୋଷା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱାମିତ୍ର ମହାମୁନି କି ବିଶ୍ୱାମିତ୍ର ଶବ୍ଦଟି କେତେ ସଂଯୋଜନା କରାଯାଇଛି।
ଜୟ।
ବିଶ୍ୱର ମିତ୍ର ସେ, ଯେ କି କେବେ ହେଲେ କାହାର କ୍ଷତି ଘଟାନ୍ତି ନାହିଁ। ଅତୀତରେ ଅଯୋଧ୍ୟା ପାଇଁ ଏକ ଅମାନ୍ଧକାର ସୃଷ୍ଟି କରିଦେଇଥିଲେ, ଏକ ସୂର୍ଯ୍ୟର ଅସ୍ତ କରିଦେଇଥିଲେ ମଧ୍ୟ। ହରିଶ୍ଚନ୍ଦ୍ର ରାଜାକୁ ସେ ପୁରା ବିତାଡ଼ିତ କରିଦେଇଥିଲେ ଏବଂ କାଙ୍ଗାଳ ସଜେଇଥିଲେ, ଶ୍ମଶାନ ରକ୍ଷକ ସଜେଇଥିଲେ। କିନ୍ତୁ ସେ ହେଉଛନ୍ତି ପରମ ଯେ କି ସାଧୁ, ଜଣେ ସନ୍ଥ। ସନ୍ଥ କଣ? ସନ୍ଥର ମହାତ୍ମ୍ୟ କଣ? ସନ୍ଥ ସହଇ ଦୁଃଖ ପରହିତ ଲାଗି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ସହଇ ଦୁଃଖ ପରହିତ ଲାଗି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରହିତ ସରିସ ଧର୍ମ ନାହିଁ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପର ପୀଡ଼ା ସମ କଛୁ ନାହିଁ ଅଧମାଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ବିଶ୍ୱର ମିତ୍ର ଆଜି ରାଜ ଦରବାରରେ ଦଣ୍ଡାୟମାନ ଏବଂ ଆଜି କଣ କରୁଛନ୍ତି? ଆଜି ଅପେକ୍ଷା କରିଛନ୍ତି। ସେ ଆଜି ବିଶ୍ୱର ମଙ୍ଗଳ କରିବା ପାଇଁ ଆସିଛନ୍ତି, ଆଜି ନିଜର ମଙ୍ଗଳ କରିବାକୁ ଆସିନାହାନ୍ତି। ଆଜି ପଚାରୁଛନ୍ତି ଦଶରଥ ମହାରାଜ, କଣ ମାଗିବେ ମାଗନ୍ତୁ। ଅତୀତରେ ଆପଣ ମାଗିଛନ୍ତି ଭୂମି, ଆପଣ ଦେଇଛନ୍ତି, ପାଇଛନ୍ତି। ଆପଣ ଅତୀତରେ ମାଗିଛନ୍ତି ଧେନୁ, ଯଦିଓ ପାଇନାହାନ୍ତି, ଅଭିଶାପ ଦେଇଛନ୍ତି। ବଶିଷ୍ଠଙ୍କର 100 ପୁତ୍ରକୁ ମଧ୍ୟ ମାରି ଦେଇଛନ୍ତି ଏବଂ ତାର ଫଳସ୍ୱରୂପ ଆପଣ କଣ କରିଛନ୍ତି? ଆମର ଏଇ ବଂଶର, ଏଇ ସୂର୍ଯ୍ୟ ବଂଶର ରାଜା ଯିଏକି ତ୍ରିଶଙ୍କୁ ଆପଣଙ୍କ ସମସ୍ତ ସାଧନା ବଳରେ ତାଙ୍କୁ ସ୍ୱର୍ଗାରୋହଣ କରାଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ ସେ ଗୁରୁଦେବଙ୍କର ବିରୋଧ ହେବା କାରଣରୁ ସେ ଆଜି ସ୍ୱର୍ଗାରୋହଣ କରିପାରିନାହାନ୍ତି। ସ୍ୱର୍ଗାରୋହଣ କରିବା ପୂର୍ବରୁ ଆଜି ଦେବତାମାନେ ତାଙ୍କୁ ଗୋଇଠା ମାରି ଦେଇଛନ୍ତି ଏବଂ ମଧ୍ୟରେ ଅର୍ଥ ପୃଥିବୀ ଆଉ ସ୍ୱର୍ଗ ମଝିରେ ଆଉ ଗୋଟିଏ ସ୍ୱର୍ଗ ଆପଣ ନିର୍ମାଣ କରିଛନ୍ତି ଆପଣଙ୍କ ସାଧନା ବଳରେ। ଆପଣ କେତେ ତପସ୍ୱୀ, ଆପଣ କେତେ ସାଧକ, ଏଇଥିରୁ ଆପଣ ଅନୁମାନ କରାଯାଏ। ଆଜି ଏଇ ତ୍ରିଶଙ୍କୁ କଣ କରିଥିଲେ? କଣ କେ ଯେ ଗୁରୁଙ୍କୁ ସେ ଅବମାନନା କରିଥିଲେ। ରାଖହି ଗୁରୁ ଯୋ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବିରୋଧ ନାହିଁ ଜଗତ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଅବମାନନା କରିଛନ୍ତି। ବଶିଷ୍ଠ ମନା କରିଦେଲେ, ମୁଁ ତତେ ସ୍ୱଦେହରେ ତତେ ସ୍ୱର୍ଗ ଆରୋହଣ କରେଇ ପାରିବି ନାହିଁ। ତ୍ରିଶଙ୍କୁ ମନା କଲେ ମଧ୍ୟ ସେ କହିଲେ, ମୁଁ ଯିବି, କିଭଳି ଭାବରେ ଯିବି, ମୁଁ ତପସ୍ୟା କରିବାକୁ ଚାହୁଁଛି। ଆଜି ଯାଇଛନ୍ତି ବିଶ୍ୱାମିତ୍ରଙ୍କ ପାଖକୁ। ବିଶ୍ୱାମିତ୍ରଙ୍କ ପାଖରେ ଯାଇକି ବିଶ୍ୱାମିତ୍ର କହିଲେ, ଠିକ ଅଛି, ଯେହେତୁ ମୋର ତମ ଗୁରୁ ହଉଛନ୍ତି ଶତ୍ରୁ, ଯେହେତୁ ସେ ମତେ କାମଧେନୁ ଦେଇନାହିଁ, ନନ୍ଦିନୀକୁ ଦେଇନାହିଁ, ଆଜି ମୁଁ ତୋର ଦାୟିତ୍ୱ ନେଲି, ତତେ ହିଁ ମୁଁ କେବଳ ସ୍ୱର୍ଗାରୋହଣ କରେଇବି, ଆସେ ତୁ ମୋ ପାଖରେ ବସେ। ଆଜି ଗୁରୁଙ୍କୁ ଯେତେବେଳେ ଅବମାନନା କରିକି ଯାଇଛି, ଆପଣ ବିଶ୍ୱାସ କରନ୍ତୁ ଗୁରୁ କିଭଳି ଏକ ମହାନ, ଏଇ କଥାରୁ ଆପଣ ଅନୁମାନ କରିବେ। ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ, ଭଗବାନ ମହେଶ୍ୱରଙ୍କର କୋପ, ତାଙ୍କର ରୁଷ୍ଟ, ତାଙ୍କର ଅସନ୍ତୋଷରୁ ଜଣେ କେହି ବଞ୍ଚି ଯାଇପାରେ। ଆଉ ତାଙ୍କୁ ବଞ୍ଚେଇବାର ଶକ୍ତି କାହାର ଅଛି? କେବଳ ଗୁରୁଙ୍କର ଅଛି। ଯଦି ଗୁରୁଦେବଙ୍କର କୌଣସି ରୁଷ୍ଟ ଆସିଗଲା, ଯଦି ଗୁରୁଦେବ ଆପଣଙ୍କ ଉପରେ କୋପ କରିଦେଲେ, ଯଦି ଗୁରୁଦେବ କୌଣସି ପ୍ରକାର ରୁଷ୍ଟ ହେଇଗଲେ, ତାହେଲେ କେହି ଜଗତରେ ନାହିଁ ଆଉ ତ୍ରାତା, କେହି ତାରିବାକୁ ନାହାନ୍ତି। ସେଇ କଥା କହିଛନ୍ତି, ମାନେ ରାଖ ହି ଗୁରୁ ଯୋ କୋପ ବିଧାତା। ଗୁରୁ ରକ୍ଷା କରିପାରିବେ କାହାକୁ? ବ୍ରହ୍ମାଙ୍କର କୋପରୁ, ବିଷ୍ଣୁଙ୍କର କୋପରୁ, ସମସ୍ତଙ୍କୁ ରକ୍ଷା କରିବେ, ମହେଶ୍ୱରଙ୍କର ରୁଷ୍ଟତାରୁ ରକ୍ଷା କରିଦେଇପାରିବେ। କିନ୍ତୁ ଗୁରୁ ଯଦି ରୁଷ୍ଟ ହେଇଗଲେ ତାଙ୍କ କୋପରୁ କେହି ରକ୍ଷା କରିପାରିବେ ନାହିଁ। ଆଜି କେହି ରକ୍ଷା କରିପାରିନାହାନ୍ତି ତ୍ରିଶଙ୍କୁକୁ। ତ୍ରିଶଙ୍କୁ ଆଜି ଯାଇଛନ୍ତି ଉପରକୁ ବଶିଷ୍ଠଙ୍କର ଗୁରୁଦେବ ବଶିଷ୍ଠ, ଜଣେ ବ୍ରହ୍ମ ଜ୍ଞାନୀ ବଶିଷ୍ଠ, ବ୍ରହ୍ମାଙ୍କ ପୁତ୍ର ବଶିଷ୍ଠ, ତାଙ୍କୁ ଆଜି ଅବମାନନା କରି ଯେତେବେଳେ ତ୍ରିଶଙ୍କୁ ଯାଇଛି, ଅସୁବିଧା ଭୋଗିଛି କଣ ନା, ବିଶ୍ୱାମିତ୍ର ଯଦିଓ ସେ ଦ୍ୱିତୀୟ ସ୍ୱର୍ଗ ତାଙ୍କୁ ତିଆରି କରିଛନ୍ତି ତାଙ୍କ ପାଇଁ, ତଥାପି ତାହା ସଫଳ ହେଇପାରିନାହିଁ। କିନ୍ତୁ ଯାହାହେଲେ ମଧ୍ୟ ବିଶ୍ୱାମିତ୍ରଙ୍କର ସାଧନା ଥିଲା, ବ୍ରାହ୍ମଣ ଲୋକ, ଏବଂ ସେ ହେଉଛନ୍ତି ଗାଧି ତନୟ। ଗାଧି ତନୟ ମନ ଚିନ୍ତା ବ୍ୟାପୀ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବିନୁ ମରଇ ନ ନିଶିଚର ପାପୀ, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଗତର ମଙ୍ଗଳ କରିବା ପାଇଁ ବିଶ୍ୱାମିତ୍ର ଉପସ୍ଥିତ ଅଛନ୍ତି ରାଜ ଦରବାରରେ ଦଶରଥଙ୍କ ପାଖରେ, ଏବଂ ସିଏ ଆଉ କାହା ପାଇଁ ନାହାନ୍ତି, ଆଉ ନିଜ ପାଇଁ ସେ କିଛି କରିବାକୁ ଯାଇନାହାନ୍ତି। ସେ ତାଙ୍କୁ ବ୍ରହ୍ମ ଜ୍ଞାନ ବୋଲି ପ୍ରମାଣିତ କରନ୍ତୁ ଚାହିଁ ନ କରନ୍ତୁ, ଆଜି ବଶିଷ୍ଠ ଆଜି ଯେତେ କହିଲେ ମଧ୍ୟ କିଛି ନାହିଁ। ବଶିଷ୍ଠ ଆଜି ପୁଣି ଥରେ ପରାମର୍ଶ ଦଉଛନ୍ତି ରାଜାଙ୍କୁ, ଦଶରଥଙ୍କୁ କହୁଛନ୍ତି, ଏ ତାଙ୍କ କଥା ଶୁଣ, ସେ ଜଣେ ସାଧୁ, ସେ ଜଣେ ସନ୍ଥ। ସନ୍ଥ ସେଭଳି କିଛି ବ୍ୟତିକ୍ରମ କରନ୍ତି ନାହିଁ, ଯାହା କରନ୍ତି ସେ ଜଗତର ମଙ୍ଗଳ ପାଇଁ କରନ୍ତି। ଆଜି କଣ କହୁଛ? ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ମୁନି ଦେହୁ ନିମିଷ ଏକ ମାହି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଶିଷ୍ଠଙ୍କର କଥା ଶୁଣି ସାରିଲା ପରେ ଦଶରଥ ନିଜେ କହୁଛନ୍ତି, ହେ ଗୁରୁଦେବ, ହେ ବିଶ୍ୱାମିତ୍ର ମହାମୁନି, ଆପଣ ଯାହା ମାଗିବେ ମାଗନ୍ତୁ, ମୁଁ ତାକୁ ହିଁ ଦେବାକୁ ପ୍ରସ୍ତୁତ। ଆଉ ଆପଣ ଯଦି ଚାହିଁବେ ମୋର ଶରୀର, ମୋର ପ୍ରାଣ, ମୁଁ ସବୁ କିଛି ସମର୍ପଣ କରିଦେବାକୁ ପ୍ରସ୍ତୁତ। ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ, ମୋର ଦେହ ଆଉ ପ୍ରାଣ ଠାରୁ ପ୍ରିୟ ଆଉ କଣ ଥାଇପାରେ? ଯଦି ତାକୁ ବି କହିବେ ମୁଁ ଆଜି ସମର୍ପଣ କରିଦେବି, ଆପଣଙ୍କୁ ଦେଇଦେବି ମଧ୍ୟ। ଆଉ ସୋ ମୁନି ଦେହୁ ନିମିଷ ଏକ ମାହି, ଏକ ନିମିଷକ ମଧ୍ୟ, ଏକ କ୍ଷଣକ ମଧ୍ୟରେ ଆପଣଙ୍କୁ ମୁଁ ସବୁ କିଛି ଦେଇଦେଇପାରେ। ଆପଣ କଣ ମାଗିବେ ମାଗନ୍ତୁ, କଣ ପାଇଁ ଆସିଛନ୍ତି, ଆପଣ ଆଗମନର କାରଣ କୁହନ୍ତୁ। ଯେତେବେଳେ ପଚାରି ଦେଇଛନ୍ତି, ଆଜି ବିଶ୍ୱାମିତ୍ର କହୁଛନ୍ତି, ସତରେ ଦବ ନା ଖାଲି କଥାରେ କହୁଛ? ନା ଆଜ୍ଞା, ସତରେ ଦେବି ମାନେ ଆପଣ ସୂର୍ଯ୍ୟବଂଶର ଇତିହାସ ଜାଣିନାହାନ୍ତି? ଏ ସୂର୍ଯ୍ୟବଂଶର ଅତୀତରେ ଯୋଉ ରାଜାମାନେ ଥିଲେ କି କି କାମ କରିଛନ୍ତି? ଏ ସୂର୍ଯ୍ୟବଂଶରେ ରାଜା ଥିଲେ ରଘୁ, ଏ ସୂର୍ଯ୍ୟବଂଶରେ ରାଜା ଥିଲେ ରନ୍ତିଦେବ, ଏ ସୂର୍ଯ୍ୟବଂଶରେ ରାଜା ଥିଲେ ଶିବି, ଏ ସୂର୍ଯ୍ୟବଂଶରେ ରାଜା ଥିଲେ ନିଜେ ହରିଶ୍ଚନ୍ଦ୍ର। କଣ ନ କରିଛନ୍ତି ଆପଣଙ୍କ ପାଇଁ? ସବୁ କିଛି ଦାନ କରିଦେଇଛନ୍ତି। ଆଉ ମୁଁ କଣ ବା ଦେବି? ନା, ମୁଁ ସେମାନେ ଯାହା ଦେଇଥିଲେ ମୁଁ ତାକୁ କିଛି ମାଗିବାକୁ ଆସିନାହିଁ। ମୁଁ ମାଗିବାକୁ ଯାହା ଆସିଛି ବୋଧ ହୁଏ ତୁମେ ଦେଇ ନପାର। ମୁଁ ସେଥିପାଇଁ ଆଉ ଥରେ ତୁମକୁ କହୁଛି, ଚିନ୍ତା କରି କୁହ, ଦବ ତ? ନା, ମୁଁ ଶପଥ କରି କହୁଛି ଦେବି। ଏ ସୂର୍ଯ୍ୟବଂଶର ରୀତି ରିବାଜ, ସେ ସୂର୍ଯ୍ୟବଂଶର ଇତିହାସ ଅଛି ଯେ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଯାହା ମାଗିବେ ତା ଦେବି। ଆଉ ଏ ସୂର୍ଯ୍ୟବଂଶର ଇତିହାସ କଣ? ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପରୁ ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିୟାବର ଭକ୍ତବତ୍ସଳ ଭଗବାନ କି ଆଜି କହିଦଉଛନ୍ତି ଦଶରଥ ମହାରାଜ, ଆଜି ଯାହା ମାଗିବ, ଆଜି ଶପଥ କରି କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଜି ଯାହା ମାଗିବେ ମୁଁ ତାହା ଦେବି, ନିଶ୍ଚିତ ଦେବି, ଏମିତି ମୋର କୌଣସି ଅଦେୟ ନାହିଁ।
ଜୟ।
କାହିଁକି ନା ମୁଁ ଆଜି ବ୍ରହ୍ମକୁ ପାଇଛି, ବ୍ରହ୍ମାନନ୍ଦରେ ଆଜି ଆନନ୍ଦିତ ମୁଁ। ଆଜି ମୋ ଘରେ ଆଜି ବ୍ରହ୍ମ ଅଛନ୍ତି, ଆଜି ଭଗବାନ ଅଛନ୍ତି। ଆଉ ମୁଁ ଭଗବାନଙ୍କୁ ପାଇଲା ପରେ ଆଉ କଣ ମୋର ଆବଶ୍ୟକ ଅଛି? ମୋର ଯାହା ଅଛି ଆପଣ ସବୁ ନେଇଯାଆନ୍ତୁ। ଯେତେବେଳେ କହିଦଉଛନ୍ତି, ଆଜି ମାଗୁଛନ୍ତି ବିଶ୍ୱାମିତ୍ର, କାଲି ତ ମାଗି ଦେଇଥିବେ, ସେଇ ଟିକକ କଣ ମାଗିଛନ୍ତି? ଅନୁଜ ସହିତ ଦେହୁ ରଘୁନାଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଶିଚର ବତ୍ସଲେ
ଶ୍ରୀ ରାମ ଜୟ ରାମ ଜୟ ଜୟ
ଯାହା ଆଜି ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ କଷ୍ଟଦାୟକ, ଯାହାକୁ ଛାଡ଼ିଲେ କି ଦଶରଥ ତାଙ୍କର ପ୍ରାଣବାୟୁ ଚାଲିଯିବ, ସେଇଭଳି ଏକ ଜିନିଷ ଆଜି ମାଗୁଛନ୍ତି। କଣ ମାଗୁଛନ୍ତି? ଅନୁଜ ସହିତ ଦେହୁ ରଘୁନାଥ। ଆଜି ଅନୁଜଙ୍କ, ଅନୁଜ କଣ ଆପଣମାନେ ସମସ୍ତେ ଜାଣିଛେ। ଅନୁଜ ମାନେ କଣ? ସାନ ଭାଇ। ରାମଚନ୍ଦ୍ର କେତେଟା ସାନ ଭାଇ ଥିଲେ ଆଜ୍ଞା?
ତିନି ଜଣ।
ତାହେଲେ ସେ ଲକ୍ଷ୍ମଣ କାହିଁକି ଦେଲେ, କାହିଁକି ଭରତକୁ କାହିଁକି ଦେଲେନି?
ଯିଏ ଆଇଛି ଯଦି ସେଇଟା ସିଏ ଭରତକୁ ଦେଲେ କଣ ହବ?
ଶତ୍ରୁଘ୍ନକୁ କାହିଁକି ଦେଲେନି?
ଦେଲେ କଣ ସିଏ ନେବେ ତାପରେ?
ନାଇଁ ଆଜ୍ଞା, ତାହା ନୁହେଁ, ତାର ପ୍ରମାଣ ରହିଛି କାହିଁକି ଦେଲେ ନାହିଁ। ଲକ୍ଷ୍ମଣ କିଏ, ଲକ୍ଷ୍ମଣ ଅନୁଜ କି ନାହିଁ ତାକୁ ପ୍ରମାଣ କରିବାକୁ ପଡିବ। ପ୍ରକୃତରେ ଆମେ ସମସ୍ତେ ଜାଣିଛେ, 19 ବର୍ଷ ହେଲା ପ୍ରବଚନ ଶୁଣିଲେଣି, ଆଉ ବହୁତ କିଛି ରାମାୟଣ ବି ପଢୁଛେ, ଗାଁ ଗହଳିରେ ମଧ୍ୟ ଦାଣ୍ଡି ରାମାୟଣ ଇତ୍ୟାଦି ବହୁତ କିଛି ରାମାୟଣ ଅଛି, ଅନେକ କଥା ଅଛି। କିନ୍ତୁ ରାମ ଦଶରଥଙ୍କର ଚାରି ପୁଅ, ଏ ଚାରି ପୁଅ ଭିତରୁ ତିନି ରାଣୀଙ୍କଠାରୁ ଜନ୍ମ ହେଇଛନ୍ତି ସତ୍ୟ କି ନାଇଁ ମିଥ୍ୟା? ସତ୍ୟ। କିନ୍ତୁ ଏ ତିନି ରାଣୀଙ୍କଠାରୁ ଯୋଉ ଚାରି ପୁଅ ହେଲେ, କୋଉ ରାଣୀଙ୍କର କେତେ ପୁଅ ବୋଲି ଆପଣ ଜାଣିଛନ୍ତି? କିନ୍ତୁ ଖାଲି ଠାସୁକୁ ମାରି କହିବେ ସିନା, କିନ୍ତୁ କହିପାରିବେ ନାହିଁ। କହିପାରିବେ କୌଶଲ୍ୟାଙ୍କର ଜନ୍ମ ହେଇଛନ୍ତି କିଏ? ଭये ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଏକୁ ଜାଣିছে, ଏଇ ଗୋଟିକ, ଆଉ କାହାକୁ ଜାଣିଛେ?
ଆଉ କୋଉ ରାଣୀଙ୍କର କେତେ ପୁଅ କୋଉଠି ଗୋସ୍ୱାମୀଜୀ ଲେଖି ନାହାନ୍ତି ମଧ୍ୟ, ଗୋସ୍ୱାମୀଜୀ ଲେଖି ନାହାନ୍ତି। ବର୍ତ୍ତମାନ ପ୍ରମାଣ କରିବାକୁ ପଡିବ ଆମକୁ ଯେ କିଭଳି ଭାବରେ ସେ ଅନୁଜ ସହିତ, ମାନେ ଯୋଉ ରଘୁନାଥ କହିଲେ ରାମଙ୍କ ସହିତ ଲକ୍ଷ୍ମଣ କାହିଁକି ଦେଲେ, ଗୋସ୍ୱାମୀଜୀ ଲେଖିଛନ୍ତି ଲଙ୍କାକାଣ୍ଡରେ। ଲଙ୍କାକାଣ୍ଡରେ ଗୋଟେ ଲେଖିଛି, ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଯାଇଛି, ଇନ୍ଦ୍ରଜିତ ଯେତେବେଳେ ଶକ୍ତିଭେଦ କରିଦେଇଛି, ହନୁମାନ ଯାଇଛନ୍ତି ବିଶଲ୍ୟକରଣୀ ପାଇଁ, ଏବଂ ଏତିକି ବେଳେ ରାମ ଲକ୍ଷ୍ମଣକୁ କୋଳରେ ବସେଇକିରି, ମୁଣ୍ଡଟାକୁ କୋଳରେ ଥୋଇକିରି ଆଜି କାନ୍ଦୁଛନ୍ତି, ବିଳାପ କରୁଛନ୍ତି। କଣ କହି କାନ୍ଦୁଛନ୍ତି? ନିଜ ଜନନୀ କେ ଏକ କୁମାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାତ ତାସୁ ତୁମ ପ୍ରାଣ ଆଧାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଲକ୍ଷ୍ମଣଲାଲଜୀ ମହାରାଜ କି ସୁମିତ୍ରାଙ୍କର ଗୋଟିଏ ପୁଅ ବୋଲି ସେଠି ପ୍ରମାଣ କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ।
ଜୟ।
ସେ କହିନାହାନ୍ତି ଯେ ଭରତ ଏ ଶତ୍ରୁଘ୍ନ ହଉଛନ୍ତି ଯେ ଲକ୍ଷ୍ମଣଙ୍କର ଆଉ ଜଣେ ଅନୁଜ ବୋଲି ସେ କେବେ କହିନାହାନ୍ତି। କହିଛନ୍ତି କେବଳ ଯେ ସୁମିତ୍ରା କଣ କହିଲେ, ତୋର ଏଠି କିଛି କାମ ନାହିଁ। ଯେତେବେଳେ ବନବାସ ହେଇଗଲା ସେତେବେଳେ କଣ କହିଲେ? କହିଲେ ତୋର ଏଠି କିଛି କାମ ନାହିଁ। ଅବଧ ଜହାଁ ତହଁ ରାମ ନିବାସୁ, ରାମ ଯୋଉଠି ଅଛନ୍ତି ଯା ତୁ, ସେଇଟା ହେଲା ଅଯୋଧ୍ୟା। ତହଇ ଦିବସ ଜହାଁ ଭାନୁ ପ୍ରକାଶୁ, ଯୋଉଠି ସୂର୍ଯ୍ୟ ଉଦୟ ହୁଅନ୍ତି ସେଠି ଯେମିତି ଦିବସ, ସେମିତି ଯୋଉଠି ରାମ ରୁହନ୍ତି ସେଇଟା ହେଲା ଅଯୋଧ୍ୟା। ଏ ଅଯୋଧ୍ୟା ପୁରା ଆଉ ଅଯୋଧ୍ୟା ନାହିଁ। ସେ ଯୋଉଠି ରହିବେ, ଜଙ୍ଗଲରେ ରୁହନ୍ତୁ କି ପଡାରେ ରହନ୍ତୁ କି ଯୋଉଠି ବି ରହନ୍ତୁ, ସେଇଟା ହଉଛି ଅଯୋଧ୍ୟା। ଏଇ କଥା କହିକିରି ସୁମିତ୍ରା କଣ କରିଛନ୍ତି? ତାଙ୍କ ପୁଅକୁ ସମର୍ପଣ କରିଦେଇଛନ୍ତି। ଆଜି ତ୍ୟାଗମନ୍ତ ପ୍ରତୀକର ଯେ କି ମୂର୍ତ୍ତିମନ୍ତ ପ୍ରତୀକ, ସିଏ ହଉଛନ୍ତି କି ସୁମିତ୍ରା। ଏବଂ ସେ କଣ କରିଛନ୍ତି? ଆଜି ତାଙ୍କ ପୁଅକୁ ସମର୍ପଣ କରିଦେଇଛନ୍ତି କାହାକୁ ନା ରାମ। ଇଏ ହଉଛି ଏକ ପ୍ରମାଣ। ଦ୍ୱିତୀୟ ପ୍ରମାଣ କଥା କହିପାରିବି, ଯେତେବେଳେ ରାମ ଆଉ ଲକ୍ଷ୍ମଣ ସଦାବେଳେ ରହନ୍ତି କୋଉଠି ନା ଅଯୋଧ୍ୟାରେ। ଭରତ ଶତ୍ରୁଘ୍ନ ସଦାବେଳେ କୋଉଠି ରହନ୍ତି? ମାମୁଁ ଘରେ। ଆପଣ ଜାଣିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କାହିଁକି ଶତ୍ରୁଘ୍ନଙ୍କର କଣ ମାମୁଁ ଘର ନଥିଲା? ଶତ୍ରୁଘ୍ନଙ୍କର କଣ ମାମୁଁ ଘର ନଥିଲା ନା ସୁମିତ୍ରାଙ୍କର ବାପ ଘର ନଥିଲା ନା ତ ପଚାରୁ ନଥିଲେ? ସବୁବେଳେ କାହିଁକି ରହୁଥିଲେ ଯାଇକି ଭରତଙ୍କ ମାମୁଁ ଘରେ? କୈକେୟ ଦେଶରେ କାହିଁକି ରହୁଥିଲେ? ଏ ବି ପ୍ରଶ୍ନ ଆସିପାରେ। ବି କୌଣସି ଦିନ ବି ସେ ଯାଇନାହାନ୍ତି କୋଉଠି ନା ସୁମିତ୍ରାଙ୍କ ଯୋଉ ଅଛି ଆମର ଅଛି କଣ ସିଂହଳ, ସେ ହଉଛନ୍ତି ସିଂହଳ ସୁନ୍ଦରୀ ଯେ କି ସୁମିତ୍ରା, ତାଙ୍କ ପାଖକୁ କେବେ ତ ଯାଇନାହାନ୍ତି ସେ। ଅର୍ଥାତ୍ ସଦାବେଳେ କିଏ ନା ଭରତଙ୍କ ସହିତ ଶତ୍ରୁଘ୍ନ କିଏ ଯାଇଛନ୍ତି କୋଉଠି ନା କୈକେୟ ଦେଶରେ ରହିଛନ୍ତି, ମାମୁଁ ଘରେ ରହିଛନ୍ତି। ଆଉ ରହିଛନ୍ତି ସଦାବେଳେ କିଏ ନା ରାମ ଲକ୍ଷ୍ମଣ। ଇଏ ବି ଏକ ପ୍ରମାଣ। ଆଉ ଏକ ପ୍ରମାଣ, ଆଉ ଏକ ପ୍ରମାଣ, ବଳିଷ୍ଠ ପ୍ରମାଣ ଯେ କି ନିଜେ ବଶିଷ୍ଠ ମହାରାଜ କରିଛନ୍ତି ନାମକରଣ ସମୟରେ। ଲକ୍ଷ୍ମଣ ଧାମ ରାମ ପ୍ରିୟ, ଲକ୍ଷ୍ମଣ ଧାମ ରାମ ପ୍ରିୟ, ସକଳ ଜଗତ ଆଧାର, ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରଖା ଲକ୍ଷ୍ମଣ ନାମ ଉଦାର।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଶିଷ୍ଠ ମହାରାଜ କି ଆଜି ବଶିଷ୍ଠ କଣ କରିଛନ୍ତି?
ଜୟ।
ନାମକରଣ କରିବା ସମୟରେ ଲକ୍ଷ୍ମଣଙ୍କର ନାମ ଦେଇଛନ୍ତି। ସେ କହିଛନ୍ତି ଲକ୍ଷଣ ଧାମ, ସମସ୍ତ ଲକ୍ଷଣରେ ପରିପୂର୍ଣ୍ଣ। କାହାର ଲକ୍ଷଣ ଅଛି? ଲକ୍ଷଣ ଧାମ ରାମ ପ୍ରିୟ। ଇଏ ହଉଛନ୍ତି ରାମଙ୍କ ପ୍ରିୟ। ଭରତ ତ ବହୁତ ପ୍ରିୟ, ଆପଣ ଜାଣିଛନ୍ତି ଭଲ କି ଭରତଙ୍କ ବିଷୟ ଆସିବ, ଆଲୋଚନା ହବ। ଭରତଙ୍କ ପ୍ରସଙ୍ଗ ଆପଣ ଶୁଣିଲେ ମାନେ କାନ୍ଦି ପକେଇବେ। ଏବେ ବର୍ତ୍ତମାନ ବଶିଷ୍ଠ ଯୋଉ କଥା କହିଛନ୍ତି, ଲକ୍ଷ୍ମଣ ଧାମ ରାମ ପ୍ରିୟ, ଏ ରାମ ହଉଛନ୍ତି, ରାମଙ୍କର ପ୍ରିୟ ହଉଛନ୍ତି କିଏ ନା ସେଇ ଲକ୍ଷ୍ମଣ, ଯାହାର ସର୍ବଲକ୍ଷଣରେ ସେ ପରିପୂର୍ଣ୍ଣ। ସମସ୍ତ ଲକ୍ଷଣକୁ ଯେ ନେଇକି ଆସିଛନ୍ତି, ରାମଙ୍କର ଯେ କି ଲକ୍ଷଣ ଗୁଡ଼ିକ ସବୁତକ ନେଇକି ଆସିଛନ୍ତି, ଅନୁଜ ହବାର ଲକ୍ଷଣ, ସେ ହଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ଦେହି ରଖା ଲକ୍ଷ୍ମଣ ନାମ ଉଦାର। ଏଥିରୁ ଜଣା ପଡିବ, ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତ ଭଗବାନଙ୍କର ସମ୍ପର୍କ। ଯଦି ଭକ୍ତ ହେଲେ ରାମ, ଭଗବାନ ହେଲେ ରାମ, ଭକ୍ତ ହଉଛନ୍ତି କିଏ ସେ ନା ଲକ୍ଷ୍ମଣ। ଲକ୍ଷ୍ମଣ କିଏ ସେ ନା ସ୍ୱୟଂ ଶେଷନାଗର ଅବତାର, ସ୍ୱୟଂ ଶଙ୍କର ଭଗବାନଙ୍କର ଅବତାର। ଶଙ୍କର ଭଗବାନ କଣ ନା ଶଙ୍କର ଭଗବାନଙ୍କର ଗୁରୁ କିଏ? ଏଇ ରାମ। ଭଗବାନ ପଚରାଗଲା, ଶଙ୍କର ଭଗବାନ ପଚରାଗଲା, ଆପଣଙ୍କ ଗୁରୁ କିଏ? ନା ଆମ ମୋ ଗୁରୁ ହଉଛନ୍ତି ଭଗବାନ ରାମ। ଇଷ୍ଟ ଦେବ ମମ ବାଳକ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୋଭା ବପୁଷ ଶତ କୋଟି କାମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଶଙ୍କର ଭଗବାନ କି।
ଜୟ।
ଶଙ୍କର ଭଗବାନଙ୍କୁ ପଚରାଗଲା, ଆପଣଙ୍କର ଇଷ୍ଟ ଦେବ କିଏ? ନା ମୋ ଇଷ୍ଟ ଦେବ ରାମ। ଇଷ୍ଟ ଦେବ ମମ ବାଳକ ରାମା ଶୋଭା ବପୁଷ ଶତ କୋଟି କାମା। 100 କୋଟି କାମଦେବଙ୍କ ଠାରୁ ଆହୁରି ଯେ ସୁନ୍ଦର ସେ ବାଳକ ରାମ ହଉଛନ୍ତି ମୋର ପ୍ରିୟ, ମୋର ହଉଛନ୍ତି ଗୁରୁଦେବ। ଅନୁମାନ କରନ୍ତୁ ଆମେ କେତେ ପ୍ରମାଣ ଆଉ କରିବା। ଯେତେ ପ୍ରମାଣ କଲେ ମଧ୍ୟ ସବୁ ପ୍ରମାଣ ଗୁଡ଼ିକ ଲକ୍ଷ୍ମଣଙ୍କ ପଟକୁ ଯାଉଛି। ଆଜି ମାଗି ଦଉଛନ୍ତି କିଏ ସେ ନା ବିଶ୍ୱାମିତ୍ର। ହେ ଦଶରଥ ମହାରାଜ, ସତ୍ୟ କରିଛନ୍ତି ସତ୍ୟ, କିନ୍ତୁ ମତେ ଦିଅନ୍ତୁ କାହାକୁ? ଅନୁଜ ସହିତ ଦେହୁ ରଘୁନାଥା। ଆପଣ ସାନ ଭାଇ ସହିତ ମତେ ରଘୁନାଥ ଅର୍ଥ ରାମଚନ୍ଦ୍ରକୁ ଦିଅନ୍ତୁ। ମୁଁ କଣ କରିପାରିବି? ନିଶିଚର ବଦ୍ଧମେ ହୋବ ସନାଥା। ମୁଁ ଅନାଥ ହେଇଯାଇଛି, ମୁଁ ଅନାଥ ହେଇଯାଇଛି। ଅନାଥ ମାନେ କଣ? ଯାହାର କେହି ବାପା ନାହାନ୍ତି, ଯାହାକୁ ପୁଅ ନାହାନ୍ତି, ଆମେ ମା ନାହାନ୍ତି, ଆମେ ତାଙ୍କୁ କଣ କହୁଛନ୍ତି? ଅନାଥ ଶିଶୁ। କେହି କେହି କହୁଛନ୍ତି, ଆଜି ନିଜେ କହୁଛନ୍ତି ଯେ ମୁଁ ଅନାଥ ହେଇଯାଇଛି। କାରଣ ଆପଣ ସମସ୍ତେ ବ୍ରହ୍ମଙ୍କ ସହିତ ବିଚରଣ କରୁଛନ୍ତି ଅଯୋଧ୍ୟାପୁରରେ। ଆରେ ବ୍ରହ୍ମଙ୍କ ସହିତ ବିଚରଣ ଯିଏ କରୁଛନ୍ତି, ଆପଣ ବ୍ରହ୍ମର୍ଷି ହେଇଯାଇଛନ୍ତି। ବଶିଷ୍ଠ ଆଜି ବ୍ରହ୍ମର୍ଷି ବୋଲାଉଛନ୍ତି। ବଶିଷ୍ଠ ଯଦିଓ ତାଙ୍କୁ ଉପାଧି ଦେଇ ସାରିଛନ୍ତି ବ୍ରହ୍ମର୍ଷି ବୋଲି, ତଥାପି ସେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ବ୍ରହ୍ମର୍ଷି ବୋଲି କହିବି କେମିତି? ଯଦି ବ୍ରହ୍ମ ମୋ ପାଖରେ ନାହାନ୍ତି, ଯଦି ବ୍ରହ୍ମ ମୋ ପାଖରେ ଉପସ୍ଥିତ ନାହାନ୍ତି, ଯଦି ବ୍ରହ୍ମ ମୋ ସହିତ ବିଚରଣ କରୁନାହାନ୍ତି, ତାହେଲେ ମୁଁ କିଭଳି ଭାବରେ ନିଜକୁ ବ୍ରହ୍ମର୍ଷି ବୋଲି କହିବି? ତେଣୁ ମତେ ଅନାଥ ହେଇଛି। ମୁଁ ଅନାଥକୁ ଟିକେ ସନାଥ କରନ୍ତୁ। ମତେ ସନାଥ କରିବା ପାଇଁ ମୋର ପ୍ରଭୁ ଦରକାର ମୋର, ଯାହା ଫଳରେ କି ମୁଁ କଣ କରିବି? ନିଶିଚର ମାନଙ୍କୁ ବଦ୍ଧ କରିପାରିବି। ଅର୍ଥାତ୍ ଗାଧିତ ନୟ ମନ ଚିନ୍ତା ବ୍ୟାପୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ହରି ବିନୁ ମରଇନ ନିଶିଚର ପାପୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଶିଚର ଏ ପାପୀମାନଙ୍କୁ ମାରିବା ପାଇଁ, ଏ ପାପୀମାନଙ୍କ କବଳରୁ ରକ୍ଷା କରିବା ପାଇଁ, ଏ ପାପୀମାନଙ୍କୁ ମୁକ୍ତ କରିସାରିଲା ପରେ ମୁଁ ସନାଥ ଯୋଉ ହେବି, ଏ ସନାଥ ହେବା ପାଇଁ ମତେ ଆପଣ ସହଯୋଗ କରନ୍ତୁ। କାହାକୁ ଦିଅନ୍ତୁ? ଅନୁଜ ସହିତ ଦେହୁ ରଘୁନାଥ। ଏବେ ସେଇ କଥା କହୁଛନ୍ତି ଗୋସ୍ୱାମୀ ନିଜେ ସୁନ୍ଦର ଭାବେ ଲେଖିଛନ୍ତି, ସୁମିତ୍ରାଙ୍କର ଗୋଟିଏ ବୋଲି ପୁଅ, ସିଏ ହେଉଛନ୍ତି ଲକ୍ଷ୍ମଣ।
ଅନେକ ପ୍ରମାଣ ସହିତ। ଆଉ ଭରତ ଶତ୍ରୁଘ୍ନ ଏ ଦୁହେଁ ହେଉଛନ୍ତି କୈକେୟୀଙ୍କର ପୁତ୍ର, ଆଉ ରାମ ହେଉଛନ୍ତି କୌଶଲ୍ୟାଙ୍କର ପୁତ୍ର। ଏହା ପ୍ରମାଣ। ତେଣୁ କୌଣସି ଶାସ୍ତ୍ରରେ ଲେଖା ହେଇନି। ଆପଣ କହିବେ ଇଏ କି କଥା, 19 ବର୍ଷ ହେଲା ଆମେ ଶୁଣୁଛୁ ପ୍ରବଚନ, ସମସ୍ତେ କହୁଛନ୍ତି ଗୋଟିଏ କଥା, ଇଏ କଣ? ଇଏ ବି ଆଉ ଗୋଟିଏ କଥା। ଆପଣ ପ୍ରମାଣ ସହିତ କଥା, ଆଉ ଗୋଟେ ଆପଣ କଥା କହୁଥିଲେ ଶୁଣୁଥିଲେ, ଏଟା ସବୁ ପ୍ରମାଣିତ କଥା। ତେବେ କଣ ହେଇଛି ଆଜି? କଣ କରୁଛନ୍ତି ଆଜି? ଅନୁଜ ସହିତ ଭଗବାନ କଣ କରୁଛନ୍ତି? ଯାଉଛନ୍ତି। ବାଟରେ ଗଲାବେଳକୁ ବିରାଟ ବଡ଼ ଯୋଉ ଯଜ୍ଞଶାଳା ହେଇଥିଲା ତାର ବିଶ୍ୱାମିତ୍ରଙ୍କର, ଏବଂ ସେ ଯଜ୍ଞଶାଳାକୁ ରକ୍ଷା କରିବା ପାଇଁ ଆଜି କଣ କରୁଛନ୍ତି? ଆଜି ଯଜ୍ଞ ଯେତେବେଳେ ଆରମ୍ଭ ହେଇଯାଇଛି, ସେତିକିବେଳେ ରାକ୍ଷସ ମାନଙ୍କର ମଧ୍ୟ ଆକ୍ରମଣ ହେଇଛି। ବାଟରେ ଯାଉଛନ୍ତି, ରାକ୍ଷସ ଦେଖୁଛନ୍ତି କାହାକୁ? ତାଡ଼କା, ସୁବାହୁ, ମାରିଚ, ଯେତେ ଯେତେ ବଡ଼ ବଡ଼ ଅଛନ୍ତି ସମସ୍ତେ। କହିଲେ ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ହେ ଦେଖ ଦେଖ, ଏଇଠି ରାମ ଦେଖ, ଇଏ କିଭଳି ଭାବରେ ବ୍ୟୁତ୍ପାତ କରୁଛନ୍ତି, ଏଇମାନେ ହିଁ ମୋର ଯଜ୍ଞକୁ ନଷ୍ଟ କରୁଛନ୍ତି। ତ୍ରେତା ଯୁଗରେ ଯଜ୍ଞ ହଉଛି ମୋର ପ୍ରଧାନ। ଏ ଯଜ୍ଞ ଯଦି ନଥିବ ତାହେଲେ ଆମେ କେହି ମଙ୍ଗଳରେ ରହିପାରିବା ନାହିଁ। ଏ ଯଜ୍ଞ ହଉଛି ଏକ ମଙ୍ଗଳଦାୟୀ କାର୍ଯ୍ୟ। ଏ ମଙ୍ଗଳଦାୟୀ କାର୍ଯ୍ୟକୁ ଅମଙ୍ଗଳ କରୁଥିବା ବ୍ୟକ୍ତି ବିଶେଷ ହଉଛନ୍ତି ଏଇ ରାକ୍ଷସ ଦଳ। ମାର ମାର ତାଙ୍କୁ। ଯେତେବେଳେ ମାର ମାର ବୋଲି କହୁଛନ୍ତି, ଆଜି ଦେଖି ଦଉଛନ୍ତି କଣ କଲେ? ଆଜି ଗୋଟେ ପାବକ ଶର ମାରିଛନ୍ତି, ଗୋଟେ ଅଗ୍ନିଶର। ଅଗ୍ନିଶରରେ କଣ କରିଛନ୍ତି ନା ସୁବାହୁ ଆଉ ତାଡ଼କା ଏ ଦୁଇ ଜଣଙ୍କୁ ବିନାଶ କରିଛନ୍ତି। ପାବକ ଶର ରାମ ତେହି ମାରା, ଅନୁଜ ନିଶାଚର କଟକୁ ସଂହାରା। ଆଉ ଯେତେ ନିଶାଚର ମାନେ ଥିଲେ, ସେ ନିଶାଚର କଟକ ମାନଙ୍କୁ, ଅର୍ଥ କଟକ ଅର୍ଥ ତାଙ୍କର ଗ୍ରୁପ ମାନଙ୍କୁ, ତାଙ୍କ ଦଳ ମାନଙ୍କୁ ସମସ୍ତଙ୍କୁ ସଂହାର କରିଦେଲେ। କିଏ ସେ ନା ଲକ୍ଷ୍ମଣ। ଆଉ ଜଣେ ଥିଲା, ସେ କିଏ ନା ମାରିଚ। ଜଣେ ମାରିଚ ଥିଲା, ସିଏ ଟିକେ ଭାରି ଚାଲାକ। କହିଲା ରେ ସମସ୍ତେ ତ ମରିଗଲେଣି, ଆଁ ତେଣୁ ମୁଁ କଣ ମରିବି? ମୁଁ ମରିବିନି, ମତେ ମାରିଲେ ବି ମରିବିନି। ସେ କଣ କଲେ? ସେ ଗୋଟେ ମାୟାବୀ। ସେ ଏଭଳି ମାୟା କଲା, ଯେତେବେଳେ ଇଏ ଶର ମାରି ଦଉଛନ୍ତି ସେତେବେଳେ ସେ ନିଜେ ଗୋଟେ ଗାଈ ହେଇଯାଉଛି। ଶର ମାରିଦେଲା ବେଳକୁ ଇଏ ଗାଈ ହେଇଯାଉଛି। ଆରେ ଭଗବାନ କହିଲେ ଗାଈଟା, ମୁଁ ଗାଈକି କଣ ମାରିବି? ତେଣୁ ସେ ଯୋଉ ବାଣଟା ମାରିଲେ, ସେ ବାଣଟା ଯୋଉ ମୁନିଆ ବାଣଟା ଥିଲା, ସେ ଅଟୋମେଟିକ କଣ ହେଇଗଲା? ବିନା ମୁନରେ ପରିଣତ ହେଇଗଲା। ବିନୁ ଫରବାନ ରାମ ଦେହି ମାରା, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଶତ ଯୋଜନ ସାଗର ପାରା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଗୋଟେ ବିନା ମୁନ ଥିବା ସରଟେ ଆଜି ଯୋଖି ଦେଇଛନ୍ତି। ଆଉ ଆଗ ତ ମୁନ ଥିବା ସରଟା ଯୋଖି ଦେଲେ, ଯୋଖି ଦେଲା ପରେ କହିଲେ ଏଇଟାକୁ ମାରିଦେବି ବୋଧହୁଏ, କିନ୍ତୁ ଦେଖିଲା ବେଳକୁ ସେଟା ଗୋଟେ କଣ? ଗୋଟେ ଗାଈ। ବାଟରେ ଗଲା ବେଳକୁ ଦେଖିଲା ବେଳକୁ ଗାଈଟା ଶତ ଯୋଜନ ଗା, ଗା ମାନେ ଗାଈ, ସାଗର ପାରା, ସମୁଦ୍ରକୁ ଆରପଟ ଡିଆଇକିରି ଯୋଉଠି ଲଙ୍କା କଟକ, ସେ ଲଙ୍କା କଟକ ଯେ ସମୁଦ୍ର ଭିତରେ ଗୋଟେ ଟାପୁ, ସେଇ ଟାପୁ ଠେଇ ପକେଇଦେଲେ ଆଉ ମାରିଲେ। କହିଲା ଯାହା ହଉ ବଞ୍ଚିଗଲି। କିଏ କହିଲା? ମାରିଚ କହିଲା ବଞ୍ଚିଗଲି। ଏ ବଞ୍ଚିବା ପରେ ତାର ଅବସ୍ଥା ପୁଣି ପୁଣି ଆହୁରି କେତେବେଳେ କଣ ହେଇଛି ଆପଣ ଶୁଣିବେ ପରବର୍ତ୍ତୀ ସମୟରେ। ତେଣୁ ଏବେ ବର୍ତ୍ତମାନ ସେ ନିଶାଚର ମାନଙ୍କୁ ବଦ୍ଧ କରିସାରିକି ଆଜି ଯାଉଛନ୍ତି। ବାଟରେ ଯିବା ଭିତରେ ନିଜେ ବିଶ୍ୱାମିତ୍ର ଦୁଇ ଭାଇକି ସୁନ୍ଦର ଭାବରେ ଅସ୍ତ୍ର ଶସ୍ତ୍ର ବିଦ୍ୟା, ଅସ୍ତ୍ର ବିଦ୍ୟା ଠାରୁ ଶାସ୍ତ୍ର ବିଦ୍ୟା ପର୍ଯ୍ୟନ୍ତ ସବୁଥିରେ ସେ ପାରଙ୍ଗମ କରିଦେଇଛନ୍ତି। ଏବଂ ଶେଷରେ ଯାଇକି ପଚାରୁଛନ୍ତି, କହୁଛନ୍ତି ହେ ରାମ, ଆମେ ଏତେ ବାଟ ତ ଆସିଲେଣି, ଏ ଜଙ୍ଗଲରେ ତ ଏତେ କାମ ହେଲାଣି, ଆମେ ଗୋଟେ ଉତ୍ସବ ଦେଖିବାକୁ ଯିବା ନା? କୋଉ ଉତ୍ସବ? ନା ଗୋଟେ ଧନୁଷ ଯଜ୍ଞ। ଏଠି ଯୋଉ ଯଜ୍ଞ ହଉଥିଲା ଏ ଯଜ୍ଞ ତ ଏକ ସ୍ୱତନ୍ତ୍ର ଯଜ୍ଞ, ଆଉ ଏକ ଯଜ୍ଞ, ସେଠିକି ଯିବା ଦେଖିବାକୁ। ଚାଲୁନାହାନ୍ତି, କେମିତି ସେ ଯଜ୍ଞଟା ଦେଖିବା। ଆଜି ପ୍ରଭୁଙ୍କ ସନମତିରେ ଆଜି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେଇ ଯାଉଛନ୍ତି କୋଉଠିକି ନା ଧନୁଷ ଯଜ୍ଞ ଦେଖିବା ପାଇଁ। କୋଉଠି ସେଟା ନା ମିଥିଳାପୁରରେ। ଆଉ ବାଟରେ ଯାଉଛନ୍ତି, ବାଟରେ ଯିବା ଭିତରେ ଗୋଟିଏ ଜରାଜୀର୍ଣ୍ଣ ଆଶ୍ରମ, ଗୋଟେ ଜରାଜୀର୍ଣ୍ଣ ଆଶ୍ରମ। ଆଶ୍ରମରେ କେହି ନାହାନ୍ତି। ଆଶ୍ରମରେ ବହୁତ ଦିନ ହେଲା ମାନେ ଆଶ୍ରମରେ ଯୋଉ ମଠଟା, ସେ ମଠରେ ବହୁତ କିଛି ଥିଲା ଏବଂ ସେ ଶୋଭା ସୌନ୍ଦର୍ଯ୍ୟ ଭରପୁର ହେଇଯାଇଥିଲା। କିନ୍ତୁ କିଛି ଦିନ ହେଲା କଣ ହେଇଛି ନା ସେ ଆଶ୍ରମ ଏକ ଜରାଜୀର୍ଣ୍ଣ ହେଇଯାଇଛି, ଏକ ଅଶୋଭନୀୟ ଦୃଶ୍ୟ ଦେଖାଯାଉଛି। ଏବଂ କିଭଳି ଭାବରେ ଗୋଟିଏ ମାଟେ, ଗୋଟେ କନ୍ୟାଟେ, ଗୋଟେ ସ୍ତ୍ରୀ ଲୋକଟେ ଏଇଭଳି ଭାବରେ ପଥର ଭଳି ଗୋଟେ ପଡ଼ିକି ରହିଛି, ଏଇଟା ଚାକି ହେଇକି। ପ୍ରକୃତରେ କଣ ପଥର କି କଣ ସେଟା ଆମେ ଦେଖିବା। ଅନେକ ଆମେ ଶୁଣିଛେ ଯେ ପଥରଟା ହେଇଥିଲା କିଏ? ଅହଲ୍ୟା। କିଏ ସେ ହେଇଥିଲେ? ଅହଲ୍ୟା। ଗୋଟେ ପଥର ହେଇଯାଇଥିଲେ ଏବଂ ସେଇ ପଥରକୁ ଉଦ୍ଧାର କରିବା ପାଇଁ ଏ ପାଦ ଧୂଳିର ଧୂଳିଟା ସେଥିରେ ଝାଡ଼ିଦେଲେ ସିଏ କଣ ହେଇଯିବେ ନା ସେ ମା ହେଇଯିବେ ବା ପୂର୍ବ ଅବସ୍ଥାକୁ ଫେରି ଆସିବେ। ଏ କଥାକୁ ଆମେ ସମସ୍ତେ ବୁଝିଛେ। ବୁଝିଛେ ନା ବୁଝିନେ ଆଜ୍ଞା? କିନ୍ତୁ କେବେ ଆପଣ କହିପାରିବେ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ, ଯେ କି ଭଗବାନ ରାମ, ଯେ କି ମାନବୀୟ ଲୀଳା କରୁଛନ୍ତି, ସେ କେବେ ହେଲେ ଜଣେ ଋଷି ପତ୍ନୀକୁ, କେବେ ଜଣେ ଋଷିକୁ ପଦାଘାତ କରିବାର ଆପଣ ଶୁଣିଛନ୍ତି? କେବେ କେବେ ଶୁଣିନାହାନ୍ତି। କିନ୍ତୁ ଲେଖା ହେଲା ପୁଣି କାହିଁକି? ଆଜି ବିଶ୍ୱାମିତ୍ର କହୁଛନ୍ତି, ହେ ବିଶ୍ୱାମିତ୍ର, ହେ ରାମ, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଏଇ ଯୋଉ ପଥର ଭଳି ବସିଛନ୍ତି, ଏଇ ଯୋଉ ଶିଳା ଭଳି ବସିଛନ୍ତି, ଏଇ ଯୋଉ ଜଡ଼ ଭଳି ବସିଛନ୍ତି, ଏକୁ ଆପଣ ଉଦ୍ଧାର କରନ୍ତୁ। କଣ ଦେଇକି ଉଦ୍ଧାର କରନ୍ତୁ? କଣ ଦେଇକି ଉଦ୍ଧାର କରନ୍ତୁ? ଗୌତମ ମୁନି ଶ୍ରାପ ବସ, ଗୌତମ ମୁନି ଶ୍ରାପ ବସ, ଉପଲ ଦେହ ଧରି ବୀର, ଉପଲ ଦେହ ଧରି ବୀର, ଚରଣ କମଳ ରଜ ଚାହତେ, କୃପା କରହୁ ରଘୁବୀର, କୃପା କରହୁ ରଘୁବୀର।
बोलो श्री राम जय राम जय जय राम, श्री राम जय राम जय जय राम, जय श्री राम जय राम जय जय राम, संकट मोचन जय हनुमान।
ହେ ରାମ, ଇଏ ହଉଛି ଯୋଉ ଅହଲ୍ୟା, ଏ ଅହଲ୍ୟା ସାଧାରଣ ବ୍ୟକ୍ତି ନୁହେଁ, ଏ ସାଧାରଣ ମହିଳା ନୁହେଁ, ଇଏ ହଉଛନ୍ତି ବ୍ରହ୍ମାଙ୍କର ମାନସ କନ୍ୟା। ଏ ବ୍ରହ୍ମାଙ୍କର ମାନସ କନ୍ୟା ଖାଲି ସେତିକିରେ ସୀମିତ ନୁହେଁ, ଇଏ ହଉଛନ୍ତି ଯୋଗବାଦର ପୂଜା ପ୍ରଚାରକ ଯେ ଗୌତମ, ମହାମୁନି ଗୌତମ, ତାଙ୍କର ଆଜି କନ୍ୟା। ତାହେଲେ ଶୁଣନ୍ତୁ, ମହାମୁନି ଗୌତମ ଯେ ଯୋଗାରୂଢ଼ ପୁରୁଷ, ଯେ ଯୋଗବାଦର ପ୍ରଚାରକ, ସେ ଭଳି ତାଙ୍କର ପତ୍ନୀକୁ କେବେ ହେଲେ କୁଠାରଘାତ କେହି କରିପାରେ? ଆଜି କହିଛନ୍ତି ସେ କଥା ଯେ କୃପା କରହୁ ରଘୁବୀର, ହେ ରଘୁବୀର, ତାଙ୍କୁ କୃପା କରନ୍ତୁ, ତାଙ୍କୁ ଦୟା କରନ୍ତୁ, ତାଙ୍କୁ କ୍ଷମା କରିଦିଅନ୍ତୁ, ଟିକେ କୃପା ଦୃଷ୍ଟିରେ ଚାହିଁ ଦିଅନ୍ତୁ। ଚରଣ କମଳ ରଜ ପଛରେ ଆଗ କୃପା କରିକି ତାକୁ ଆଗ ନାରୀରେ ପରିଣତ କରନ୍ତୁ। ତାହେଲେ ନହେଲେ କିଏ ଅହଲ୍ୟା? କିଏ? ଭଗବାନ ବ୍ରହ୍ମା ଯେତେବେଳେ ସେ ତାଙ୍କର ବିଦ୍ୟା ଶିକ୍ଷା ଦଉଥିଲେ, ତାଙ୍କର ଦୁଇ ଜଣ ବିଶିଷ୍ଟ ଶିଷ୍ୟ ଥିଲେ, ଜଣେ ହେଲେ ଗୌତମ ଆଉ ଜଣେ ହେଲେ ଦେବରାଜ ଇନ୍ଦ୍ର। ଏ ଦେବରାଜ ଇନ୍ଦ୍ର ଆଉ ଗୌତମ ଏ ଦୁଇ ଜଣ ଯାକ ଭିନ୍ନ ଭିନ୍ନ ଅର୍ଥ ବିପରୀତ ଧର୍ମୀ। ଜଣେ ହଉଛନ୍ତି ଭୋଗବାଦର ପ୍ରତୀକ, ଆଉ ଜଣେ ହଉଛନ୍ତି ଯୋଗବାଦର ପ୍ରତୀକ। ଯେ କି ଯୋଗ ତାଙ୍କର ହଉଛି ମହାନ। ଯେମିତି ଜନକ ମହାରାଜ, ସେ ବି ଜଣେ ବେଦାନ୍ତୀ, ସେ ମଧ୍ୟ ଯୋଗାରୂଢ଼ ପୁରୁଷ, ସେ ମଧ୍ୟ ନିଷ୍କାମ ଭକ୍ତି ଏବଂ ସେ ମଧ୍ୟ କୌଣସି ପ୍ରକାରର ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। ସେଇଭଳି ଏକ ନିଷ୍କାମ ବ୍ୟକ୍ତି, ସେଇଭଳି ଏକ ନିର୍ମମ ବ୍ୟକ୍ତିର ପୂଜକ ହଉଛନ୍ତି, ତାଙ୍କର ହଉଛନ୍ତି ଗୁରୁ କିଏ ନା ନିଜେ ହଉଛନ୍ତି ଗୌତମ। ଗୌତମଙ୍କର ଶିଷ୍ୟ ହଉଛନ୍ତି କିଏ ସେ ନା ଜନକ। ତେଣୁ ଯେତେବେଳେ ଗୌତମ ତାଙ୍କର ଯୋଗବାଦକୁ ସେ ପ୍ରଚାର କରିବାକୁ ଯାଉଛନ୍ତି, ଯେ ଯୋଗବାଦକୁ ସେ ପ୍ରଚାରିତ କରିବାକୁ ଯାଉଛନ୍ତି, ଏ ଯୋଗବାଦକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରିଦେବା ପାଇଁ ବ୍ରହ୍ମା ଆଜି କଣ କରୁଛନ୍ତି? ଆଜି ପରୀକ୍ଷା କରୁଛନ୍ତି ଏବଂ ତାଙ୍କ ମାନସ ପଟରୁ ଗୋଟିଏ କନ୍ୟା ତିଆରି କରୁଛନ୍ତି। ସେ ହଉଛନ୍ତି କୃଷ୍ଣ ଅହଲ୍ୟା। ଅପରୂପ ସୌନ୍ଦର୍ଯ୍ୟ, ଏତେ ସୁନ୍ଦର ଥିଲେ ଯେ ଭଗବାନ ବିଷ୍ଣୁ କହିଲେ ମୁଁ ତାଙ୍କୁ ବିବାହ ହେବି, ଭଗବାନ ଶଙ୍କର କହିଲେ ମୁଁ ମଧ୍ୟ ବିବାହ ହେବି। ଭଗବାନ ବ୍ରହ୍ମା ନିଜେ କହୁଛନ୍ତି ଯଦି ମୋର ମାନସ କନ୍ୟା ନ ହୋଇଥାନ୍ତା ମୁଁ ମଧ୍ୟ ବିବାହ କରିଥାନ୍ତି। ତାହେଲେ କେତେ ସୁନ୍ଦର ଥିଲେ। ରମ୍ଭା, ମେନକା, ଉର୍ବଶୀ, ତିଳୋତ୍ତମା ଯେତେ ଅଛନ୍ତି, ରତି, କାମ, ସମସ୍ତଙ୍କ ଠାରୁ ସେ ଉର୍ଦ୍ଧ୍ୱରେ ଥିଲେ। କେତେ ସୁନ୍ଦର ଥିଲେ।
ଏଭଳି ଏକ ସୁନ୍ଦର ଏକ ଅପରୂପ ସୌନ୍ଦର୍ଯ୍ୟକୁ ଆଜି ତିଆରି କରିଛନ୍ତି କିଏ ନା ଭଗବାନ ବ୍ରହ୍ମା। ତିଆରି କରିବାର ଉଦ୍ଦେଶ୍ୟ କଣ? ତିଆରି କରିବାର ଉଦ୍ଦେଶ୍ୟ ହେଲା ଯୋଗବାଦକୁ ପ୍ରତିଷ୍ଠା କରିବା। ଏ ସୁନ୍ଦରୀ ନାରୀକୁ ଯଦି କେହି ପାଇଲା ପରେ ବି କୌଣସି ପ୍ରକାର କାମୁକ ଭାବକୁ ପ୍ରଦର୍ଶନ କରିବ ନାହିଁ, ଯଦି ତାର ପ୍ରକୃତ ପ୍ରକ୍ରିୟାକୁ ସେ ପ୍ରତିଷ୍ଠିତ କରାଇବ ନାହିଁ, ତାହେଲେ ସେ ହିଁ କେବଳ ତାକୁ ପାଇପାରିବ। ଆଜି ବ୍ରହ୍ମା କଣ କରିଛନ୍ତି? ଯେତେବେଳେ ଇନ୍ଦ୍ର ଆଉ ଗୌତମ ଯେତେବେଳେ ଦୁଇ ଜଣ ଯାକ ବିଶିଷ୍ଟ ଶିଷ୍ୟ ଥିଲେ, ଇଏ ଯେତେବେଳେ ତିଆରି କରିଦେଇଛନ୍ତି, ଇନ୍ଦ୍ର କହୁଛନ୍ତି ମୁଁ ତାଙ୍କୁ ବିବାହ ହେବି, ମୁଁ ବିବାହ କରିବା କଥା କହିଲା ବେଳକୁ ଆଜି ବ୍ରହ୍ମା କଣ କରୁଛନ୍ତି? ଆଜି ତାଙ୍କଠାରୁ ଲୁଚେଇକି ନେଇ ଆସୁଛନ୍ତି, ଗୌତମଙ୍କ ଆଶ୍ରମରେ ରଖୁଛନ୍ତି। ଗୌତମଙ୍କ ଆଶ୍ରମରେ ଅନେକ ଦିନ ରଖି ସାରିଲା ପରେ ଯେତେବେଳେ ଦେଖିଲେ 100 ଦିନ ବିତିଗଲାଣି, କୌଣସି ପ୍ରକାରର ଦୃଷ୍ଟିପାତ ତାଙ୍କ ଉପରେ ତ କରୁନାହାନ୍ତି କି ସେ ନା ଗୌତମ। ତେଣୁ ସେଇଠି କଣ କରିଛନ୍ତି? ଗୌତମଙ୍କ ସହିତ ତାଙ୍କୁ ବିବାହ କରିଦେଇଛନ୍ତି। ଆଉ ବିବାହ କଲା ପରେ ଇନ୍ଦ୍ର ଜଣେ ଲୋଲୁପୀ, ଜଣେ କାମୀ, ଯେ କି ଯାହାର ଭୋଗବାଦରେ ଯାହାର ପ୍ରତିଷ୍ଠା ରହିଛି, ଏବଂ ଅହଲ୍ୟା ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟରେ ଏତେ ବୁଦ୍ଧି ମତାମତ ହେଇଯାଇଥିଲେ, ଏତେ ଅହଙ୍କାର ହେଇଯାଇଥିଲେ ଯେ ସେ କହୁଛନ୍ତି ଯେ ମୁଁ କଣ ଏତେ ଅସୁନ୍ଦର, ଏତେ ସୁନ୍ଦର, ତାକୁ ମୋର ଏଇ ପ୍ରକାରର ଭାବରେ ମତେ ବାନ୍ଧି ଦିଆଯାଇଛି, ବ୍ରହ୍ମା ମତେ ଏଇଠି ବାନ୍ଧି ଦେଇଛନ୍ତି, ମୁଁ ଯେତିକି ସୌନ୍ଦର୍ଯ୍ୟ ଅଛି ମୁଁ ଇନ୍ଦ୍ରାଣୀ ହବା ପାଇଁ ଯୋଗ୍ୟା। ନିଜକୁ ନିଜ ଆଜି କହୁଛନ୍ତି ଅହଲ୍ୟା ଯେ ମୁଁ ଇନ୍ଦ୍ରାଣୀ ହବା ପାଇଁ ଯୋଗ୍ୟା, ନାରୀ ହଉଛି ଭୋଗ୍ୟା, ଏଇ ଇନ୍ଦ୍ରାଣୀ ହବା ପାଇଁ ଯୋଗ୍ୟା। ତେଣୁ ମୁଁ ଯଦି ଇନ୍ଦ୍ରାଣୀ ହବା ପାଇଁ ଯୋଗ୍ୟା, ମୁଁ ଏଠି କାହିଁକି ରହିବି? ଏ କଥା ମନେ ମନେ ଭାବୁ ଭାବୁ ଆଜି ଇନ୍ଦ୍ର ନିଜେ ଗୌତମଙ୍କର ନିଜ ରୂପ, ଗୌତମଙ୍କ ରୂପରେ ନିଜେ ଆସି ଆଜି ଅହଲ୍ୟାଙ୍କ ସହିତ ପ୍ରତିକ୍ରିୟା କରିଛନ୍ତି। ଗୌତମ ଯେତେବେଳେ ସ୍ନାନ ସାରି ଫେରି ଆସନ୍ତି, ଦେଖନ୍ତି ତ କଣ ଅବସ୍ଥା। ପଚାରିଦେଲେ, ଅହଲ୍ୟା ଇଏ କିଏ କାର୍ଯ୍ୟ କରୁଛ ତୁମେ? ନା ମୁଁ କଣ କରିବି, ମୁଁ କଣ, ମୋର କି ଦୋଷ ଅଛି? ନା ତୁମର କିଛି ଦୋଷ ନାହିଁ, ତମର କିଛି ଦୋଷ ନାହିଁ। ଚଣ୍ଡାଳୀ, ଏତେ ଦିନ ସଂସାର କରିସାରିଲା ପରେ ମୋର କି କାର୍ଯ୍ୟ ହବ ତମେ ଜାଣିନ? ମୁଁ କିଭଳି ଭାବରେ ତୁମକୁ ଆଲିଙ୍ଗନ କରେ ସେ କଥା ତୁମେ ଜାଣିପାରିବ ନାହିଁ? ଏଇ ଇନ୍ଦ୍ର ତମକୁ ଉପଭୋଗ କରିବା ପାଇଁ ଆସିଥିଲା, ତୁମେ ଏତିକି ଜାଣିପାରିଲ ନାହିଁ? ଆଜି ଇନ୍ଦ୍ରକୁ ଅଭିଶାପ ଦେଇଛନ୍ତି ଗୌତମ ଯେ ତୁମେ ସହସ୍ର ଯୋନି ହେଇଯାଅ, ଏବଂ ଅହଲ୍ୟାକୁ ମଧ୍ୟ ସେଠି ଅଭିଶାପ ଦେଇଛନ୍ତି ଯେ ତୁମେ ମଧ୍ୟ ଜଡ଼ବତ ହେଇଯା, ପଥର ଭଳି ହେଇଯା, ତମେ ପୁରା ଶିଳାବତ ହେଇଯା। ଆଉ କେତେବେଳେ ତୁମେ ଉଦ୍ଧାର ପାଇବ? ତ୍ରେତା ଯୁଗେ ବିଷ୍ଣୁ ହେବେ ରାମ ଅବତାର, ତ୍ରେତା ଯୁଗେ
ବିଷ୍ଣୁ ହେବେ ରାମ
ତାଙ୍କ ପାଦ ଲାଗି ମୋକ୍ଷ ହେବ ତୋ ଶରୀର ଗୌତମ ହେ, ଏହିପରି ରହିଥା ଆଶ୍ରମ ହେ ଗୌତମ ହେ, ଗୌତମ ହେ, ଏହିପରି
ରହିଥା।
ଆଜି ଅଭିଶାପ ଦେଇ ଦଉଛନ୍ତି, ଆଜି ଗୌତମ ଅଭିଶାପ ଦେଇ ଦଉଛନ୍ତି, ଆଜି କହୁଛନ୍ତି ଆଜି ସେଇଭଳି ଜଡ଼ବତ ହେଇଯା, ପଥରବତ ହେଇଯା, ଶିଳାବତ ହେଇଯା। ଆଜି ସେଇ କଥାକୁ ଲକ୍ଷ୍ୟ କରି ଆଜି କଣ କରୁଛନ୍ତି ଯେ ଉପଲ ଦେହ ଧରି ଧୀର, ଏଇ ଶିଳା ଦେହ ଯୋଉ ଧାରଣ କରିଛନ୍ତି ସେଇ ଉପଲ ଦେହ କୁ ବର୍ତ୍ତମାନ କୃପା କରନ୍ତୁ। ଏ କଥା ଆଜି କହୁଛନ୍ତି କିଏ ସେ ନା ବିଶ୍ୱାମିତ୍ର। ବିଶ୍ୱାମିତ୍ର କୃପା କରିବାକୁ କହୁଛନ୍ତି ଏବଂ ଇଏ କଣ କରୁଛନ୍ତି ନା ଧୀରେ ଧୀରେ ତାଙ୍କ ପାଖକୁ ଯାଉଛନ୍ତି। ଆଉ ପାଖକୁ ଗଲା ପରେ ସେ କଣ କରିଛନ୍ତି? କେବଳ ଅନେଇ ଦେଇଛନ୍ତି, ତାଙ୍କୁ ପାଦ ଧୂଳି କିଛି ଦେବାକୁ ପଡିନାହିଁ। ସେଭଳି ଏକ ମହାନ ନାରୀକୁ ପାଦ ଧୂଳିରେ କେବେ ପଦାଘାତ କରାଯାଇ ନପାରେ। ଏକ ମର୍ଯ୍ୟାଦା ପୁରୁଷୋତ୍ତମ ଇଏ ଭଗବାନ ରାମଙ୍କର କଥା ଅଛି। କେବେ ସେ ଅମର୍ଯ୍ୟାଦା କରିନାହାନ୍ତି ଏ ସଂସାର ମଧ୍ୟରେ। ଯେତେ ସୃଷ୍ଟି ଅଛି, ଯେତେ ଅବତାର ଅଛନ୍ତି, ରାମ ଏଭଳି ଏକ ମର୍ଯ୍ୟାଦା ପୁରୁଷୋତ୍ତମ, ସେ କେବେ ହେଲେ କାହାକୁ ଅମର୍ଯ୍ୟାଦା କରିନାହାନ୍ତି। ସାମାନ୍ୟ ଟିକିଏ କଣ ହେଇଗଲା, କାଠୁ କଣ ଟିକେ ଶୁଣିଦେଲେ ଯେ ସୀତା ଅନ୍ତଃସତ୍ତ୍ୱା ଥିବା ସମୟରେ ମଧ୍ୟ ତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ, ଦେଇଥିଲେ ନା ନାଇଁ? ତାହେଲେ ସେଭଳି ଏକ ମହାନ ବ୍ୟକ୍ତିତ୍ୱ, ସେଭଳି ଏକ ମହାପୁରୁଷ, ସେଭଳି ଏକ ମର୍ଯ୍ୟାଦା ପୁରୁଷୋତ୍ତମ କେବେ ଅଲଙ୍ଘନ କରିପାରିବେ, କେବେ ଲଙ୍ଘନ କରିପାରିବେ ନାହିଁ। ତେଣୁ ସେ କଥାକୁ ଲକ୍ଷ୍ୟ କରି ଆପଣ ଯଦି ବିଚାର କରିବେ, ପ୍ରକୃତରେ ସେ ପାଦ ଦେଇଛନ୍ତି ନା ନାହିଁ? ପାଦ ଦେଇନାହାନ୍ତି, କୃପା କରିଦେଇଛନ୍ତି। କୃପା ଦୃଷ୍ଟିରେ କେବଳ ଦେଖିଛନ୍ତି। ଆଉ କୃପା ଦୃଷ୍ଟିରେ ଦେଖିଦେଲା ପରେ କଣ ହେଇଛି? ମୁନି ଶ୍ରାପ ଯଦି ନା ଅତି ଭଗିନା ମନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମର ଭକ୍ତବତ୍ସଳ ଭଗବାନ କି ମତେ ମୁନିବର ମୋ ସ୍ୱାମୀ ଯୋଉ ଅଭିଶାପ ଦେଇଥିଲେ, ଯାହା ହଉ ମୋର କାମରେ ଲାଗିଲା, ଫଳ ହେଲା।
ଜୟ।
ମୁଁ କଣ କେବେ ହେଲେ ଆପଣଙ୍କୁ ଦର୍ଶନ କରିପାରିଥାନ୍ତି? ମୁଁ ଯୋଉ ଅହଙ୍କାର ଥିଲି, ମୁଁ ଯୋଉ ମଦମତ୍ତରେ ଥିଲି, ମୁଁ କଣ କେବେ ଆପଣଙ୍କୁ ପ୍ରାପ୍ତି ହେଇପାରିଥାନ୍ତି? ମୋ ଅହಂ ଭାବ କେବେ ଦୂର ହେଇନଥାନ୍ତା। ଏବେ ମୋର ଅହಂ ଭାବ ଦୂର ହେଇଯାଇଛି। ଆଜି କାହାକୁ ଉଦ୍ଧବ କହିଛନ୍ତି, ଉଦ୍ଧବ ମନେ ରଖିଥିଲି।